ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ନାଟକରେ
ଦେଖନ୍ତୁ ଆଜ୍ଞା, ଆମର ଅଗଣିତ ଦର୍ଶକ
ମଞ୍ଚସ୍ଥ ନାଟକର ସୀତା ଭୂମିକାରେ ହୋଇ ପଙ୍କାଳ ଟୁକୁ ପ୍ରଧାନ 21 କୋଟି ଭଡ଼ା ଅର୍ପଣ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ଶ୍ରୀ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ନାଟକରେ ସମାପ୍ତ କରି ଆପଣଙ୍କ ଠାରୁ ଯାଉଛୁ ଶୁଭ ସକାଳରେ ଶୁଭ
ଆଜିର
ନମସ୍ତେ ପ୍ରଭୁ ଜଗନ୍ନାଥ।
ସାରଙ୍କ କଣ୍ଠରୁ ବର୍ତ୍ତମାନ ଶୁଣନ୍ତୁ।
ନମସ୍ତେ ପ୍ରଭୁ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ହାପି ବାବୁ ବର୍ତ୍ତମାନ ବଜାଉଛନ୍ତି ତବଲା, ତବଲା ବଜାଉଛନ୍ତି। ସକାଳର ମାହୋଲ।
ନମସ୍ତେ ପ୍ରଭୁ ଜଗନ୍ନାଥ। ଅନାଥ ଜନ କରନାଥ। ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ନାଟକଟି ଆମର ଏଣ୍ଡ ଆଜି ସକାଳର ମାହୋଲ ଇଏ। ବର୍ତ୍ତମାନ ଆମର ଗ୍ରୀନ ହଲର ଦୃଶ୍ୟ, ସକାଳର ଗ୍ରୀନ ହଲର ଦୃଶ୍ୟର ମାହୋଲ ବର୍ତ୍ତମାନ ସଜାସଜି ଚାଲିଛି ଆମେ ବାରିକୁଦ ଯିବା ପାଇଁ। ମାମୁଁ, ନାଟକ କେମିତି କଣ ଲାଗିଲା, ସକାଳର ମାହୋଲ?
ସକାଳର ମାହୋଲ ଆଜି ବହୁତ ଅତି ସୁନ୍ଦର। ଜୟ ବାବା ଗଡ଼ିଶ, ଜୟ ବାବା ଗଡ଼ିଶ, ଜୟ ମା ଦେଇ, ଜୟ ମା ଦେଇ। ବର୍ତ୍ତମାନ ଆମେ ଆସିଛି ଏଇଟା ବାଣପୁରର ପଙ୍କାଳ ଗ୍ରାମରେ ନାଟକ ପରିବେଷଣ କରୁଥିଲୁ, ଲବକୁଶ ନାଟକ। ଏଠାରେ ଏଇଟା ହେଉଛି ହରିଜନ ବସ୍ତି। ହରିଜନ ବସ୍ତି ହେଲେ ମଧ୍ୟ ଏଠା ଲୋକଙ୍କର ଆଚାର ବ୍ୟବହାର ବହୁତ ସୁନ୍ଦର, ମାନେ ବହୁତ ସମ୍ମାନ ଦେଲେ, ସମ୍ମାନ ସହ ନାଟକ ବି ଭଲରେ ଦେଖିଲେ। ନାଟକ ମନ ଲୋକଙ୍କ ମନ ମନ ବି ପାଇଲା, ଲୋକ ଆଗ୍ରହ ଥିଲେ ଆମ ଉପରେ। ସେଥିରେ ଆମେ ଜାଣିପାରିଲୁ, ତାଙ୍କ ଲୋକଙ୍କର ମନରୁ ଜାଣି ହେଇଗଲା ଯେ ଭଲ ମନ୍ଦ କଥା ସେ କହିଲେ। ସେଥିପାଇଁ ନାଟକ ଲୋକଙ୍କ ମନ ଛୁଇଁଥିବାରୁ ଆମ ମନ ବି ବହୁତ ଖୁସି। ଆଉ ଆପଣ ଏଇ ନାଟକକୁ ଆଜି ବର୍ତ୍ତମାନ ଯିବୁ ନାଟକ କରିବାକୁ, ଏଇ ନାଟକ କରିବା ପାଇଁ ଯିବୁ ଆଜି ପାରିକୁଦଗଡ଼। ଆପଣ ପାରିକୁଦର ଆମର ଯେତିକି ଯାତ୍ରା ତରଙ୍ଗର ଯେଉଁ ଫ୍ୟାନ୍ ଅଛନ୍ତି, ଆପଣ ଅନୁରୋଧ, ଆଜି ରାତିରେ ନାଟକ ଦେଖିବାକୁ ସମସ୍ତେ ଆସିବେ। ଯଦି ନାଟକ କିଛି ତ୍ରୁଟି ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ। ବର୍ତ୍ତମାନ ଆମର ସଜାସଜି ହେଇଗଲାଣି ଯିବା ପାଇଁ, ପୁରା ପ୍ରିପାରେସନ୍। ସମସ୍ତ ରୋଲାର ମାନେ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି। ଆଉ ରାମ ଲକ୍ଷ୍ମଣ, ଆଜିକା ଡେଟ୍ର ରାମ ଲକ୍ଷ୍ମଣ ବର୍ତ୍ତମାନ ଆମର ଖୋଲାଖୋଲି ଚାଲିଛି।
ସକାଳର ମାହୋଲ ତ ବହୁତ ଭଲ, ଦର୍ଶକ ବନ୍ଧୁମାନେ ଭିଡ଼ ଲାଗି ରହିଥିଲେ। ବର୍ତ୍ତମାନ ନାଟକର ସମାପ୍ତି ସମୟ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ପାରିକୁଦଗଡ଼ ନିକଟକୁ ଆମେ ବର୍ତ୍ତମାନ ବିଦାୟ ନେବୁ। ଯାତ୍ରା କଳ ତରଙ୍ଗର ସମସ୍ତ ମେମ୍ବର ବୃନ୍ଦ ଆମେ ବର୍ତ୍ତମାନ ପାରିକୁଦଗଡ଼କୁ, ହଁ, ପାରିକୁଦଗଡ଼କୁ ବର୍ତ୍ତମାନ ବିଦାୟ ନେବୁ। ଆଉ ବର୍ତ୍ତମାନ ପଙ୍କାଳ ଗ୍ରାମରେ ନାଟକ ଶେଷ କରିଦେଇଛୁ। ବାଣପୁର ପଙ୍କାଳ ଗ୍ରାମରେ ନାଟକ ଶେଷ କରିଦେଇଛୁ। ଦର୍ଶକ ବନ୍ଧୁମାନେ ବହୁତ ଏତିକି ଉତ୍ସାହ ଭଲ ପାଇବା ଦେଇଥାନ୍ତି ଯେ ବର୍ତ୍ତମାନ ସେ ଆମକୁ ତାଙ୍କ ନିକଟରୁ ଛାଡ଼ିବାକୁ ବହୁତ ବହୁତ ଆଉ ଗୋଟେ ଦିନ ନାଟକ କର। ଆଉ ତଥାପି ବହୁତ ବହୁତ ଆନନ୍ଦ ଲାଗିଲା, ତାଙ୍କର ବହୁତ ସମ୍ମାନ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ନାଟକଟି ଉପଭୋଗ କଲେ। ଆଉ ବର୍ତ୍ତମାନ ତାଙ୍କର ତ ପ୍ରଥମ ଯାତ୍ରା ଆଜି, ଆସନ୍ତାକାଲି 11 ତାରିଖ ସମୟରେ ପ୍ରଥମ ଦିବସ ହେଇଥିଲା। ତେଣୁକରି ଏମିତି ଆଜି ଯାହା ଅଛି କାଲିକି ନାହିଁ, କାଲି ଯାହା ଅଛି ଆଜିକି ନାହିଁ। ଏ ତ ଦୁନିଆର ନୀତିଦିନିଆ ଘଟଣା। ଦେଖାଯାଉ, ଆଜି ଯାହା ଥିବ କାଲିକି ତ ନାହିଁ। ମଲାଗଲା ସଂସାର କେହି ନୁହେଁ କାହାର। କେତେବେଳେ ବା କାହାର କ'ଣ ଘଟି ଯାଉଛି କିଏ ବା କ'ଣ ଜାଣିଛି। କାହାର କେତେବେଳେ ସମାପ୍ତି ସମୟ ହେଇଯାଇଛି ତା ବି କିଏ କଳ୍ପନା କରି ମଧ୍ୟ ନାହାନ୍ତି। ଗ୍ରୀନ୍ ରୁମ୍ର ସମସ୍ତ ବର୍ତ୍ତମାନ ବୃନ୍ଦ ଆମର ଏକତ୍ରିତ ହୋଇ ବର୍ତ୍ତମାନ ଠାକୁରଙ୍କ ଧରିକି ଆମ ବର୍ତ୍ତମାନ ଆମ ଜିନିଷପତ୍ର ଆମେ ନେଇକି ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ବିଦାୟ ନେବୁ, ଯେ କି ପାରିକୁଦଗଡ଼କୁ। ଆଉ ଜାଣିଛନ୍ତି ତ, ଇଏ ତ ମାୟା ଭାଇଙ୍କ ଚ୍ୟାନେଲ୍। ଆଜି ତ 12 ତାରିଖର ଦିବସ, ଆଜି ତ ଆମର ନାଟକ ଅଛି, ବାଳିବଧ ନାଟକ ପାରିକୁଦଗଡ଼ରେ ବର୍ତ୍ତମାନ ପରିବେଷଣ କରିବାକୁ ଯିବୁ। ବର୍ତ୍ତମାନ ପାରିକୁଦ ନିକଟସ୍ଥ ବର୍ତ୍ତମାନ ଯେକୌଣସି ଜାଗାରେ ଆଜି ଆମର ନାଟକଟି ହେବ, ସେଠାରେ ଅଗଣିତ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଆମ ପାଖରେ ଯୋଗଦାନ ଦେବେ। ଆଉ ମୁଁ ଏତିକି କହି ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଦେଖନ୍ତୁ, ବାନା ଭାଇ ତ କିଛି କହିଲେ, ମୋର କେଉଁ ନଣ୍ଡୁ ଭାଇ ବର୍ତ୍ତମାନ ଦେଖନ୍ତୁ ପଇସାର ମାହୋଲ, କେତେ ପଇସା ଲାଗିଛି ବାନା ବାବୁଙ୍କ ଠେଇ ବର୍ତ୍ତମାନ ଆଜିର ଡେଟ୍ରେ। ଆଉ ଏପଟେ ନଣ୍ଡୁ ଭାଇ, କ'ଣ କେହି ଲାଗିଲା ନାଟକ?
ହଁ, ନାଟକ ତ ଭଲ ଲାଗିଲା, ତାଙ୍କ ଗାଁ ଲୋକ ବି ଭଲ କହିଲେ। ଏବେ ଆମ ନାଚ ଶେଷ ହେଇଯାଇଛି, ଏବେ ଆମେ ଡ୍ରେସ୍ ଖୋଲା ଖୋଲି ହେଉଛି। ଆଜି ଅଛି ପାରିକୁଦରେ ବାଳିବଧ। ବାନା ବି କହିଲେ କିଛି। ଆଉ ସକାଳ ମାହୋଲ ତ ଭଲ ଅଛି, ମ୍ୟୁଜିକ୍ ଭଲ କରିଥିଲେ ଆସେ।
କଣ କେମିତି କଣ ଲାଗିଲା ନାଟକ, କେମିତି କରୁଥିଲେ? ଆଜି ତ ଲବ ରୋଲ କରୁଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନାଟକ ବହୁତ ଭଲରେ କଟିଲା ଆଉ ଦର୍ଶକମାନେ ବି ବହୁତ ଥିଲେ, ନାଚ କରିବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ବର୍ତ୍ତମାନ ଆମର ନାଚ ସରିଗଲାଣି, ଏଇଠୁ ଆମେ ଯିବୁ ପାରାଦୀପ ପାରିକୁଦ।
ମାଇନା ଚ୍ୟାନେଲ ସବସ୍କ୍ରାଇବ, ଲାଇକ୍ କର, ସେୟାର କର, ଏତିକି।
ଠିକ ଅଛି। ଆଉ ଆମର ହେଲେ ବର୍ଷା ଦିଦି। ବର୍ଷା ଦିଦି ଆଜି ଡ୍ରେସ୍ ପିନ୍ଧିଛନ୍ତି, ବଢ଼ିଆ ଅଛି। କିଛି କଥା ନାହିଁ, କିଛି ଆମ ଝିଅଟା କ'ଣ ଡ୍ରେସ୍ ପିନ୍ଧେନି ଆଉ କ'ଣ? ଠିକ ଅଛି। ବର୍ଷା ଦିଦି, କ'ଣ କହୁଛନ୍ତି ଟିକେ କୁହନ୍ତୁ ମୋର ଦର୍ଶକମାନଙ୍କୁ, ମୋର ଅଗଣିତ ଦର୍ଶକକୁ, ଆଜିର ମାହୋଲ କେମିତି କ'ଣ ଲାଗିଲା ତମକୁ ସକାଳର ମାହୋଲ?
ବଦଳି ଦେବି ନହେଲେ।
ହଁ, କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କ'ଣ କହିବେ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଦର୍ଶକ ବନ୍ଧୁ କ'ଣ କହିବି? ମାୟା ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ଠିକ ଅଛି, ଏମିତି ଜାରି ଥାଉ। ବର୍ଷା ଦିଦି ତ କହିଲେ, ଆପଣମାନେ ବର୍ଷା ଦିଦିଙ୍କ କଣ୍ଠରୁ ଶୁଣିଲେ। ମାୟା ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ବି କର। ଆଉ ଏପଟେ ଟୁକୁ ଭାଇ ବି ପ୍ରିପାରେସନ୍ ହେଇଗଲେଣି ଆମର ଯିବା ପାଇଁ, ଆଗକୁ ଯିବୁ ଆମେ, ଚାଲିଯିବୁ। ଟୁକୁ ଭାଇ, କ'ଣ କହିବେ ଟୁକୁ ଭାଇ?
ହାଏ।
ଠିକ ଅଛି। ଟୁକୁ ଭାଇ କିଛି କହୁନାହାନ୍ତି, ତାଙ୍କର ଗୋଟେ ଚ୍ୟାନେଲ ଅଛି ତ, ତାଙ୍କ ଚ୍ୟାନେଲ ଟିକେ ଡାଉନ୍ ଚାଲିଛି, ସେଥିପାଇଁ ଟିକେ କହୁନାହାନ୍ତି କିଛି। ଆଉ ଦେଖନ୍ତୁ, ଦର୍ଶକ ଭାଇମାନେ ବି ବହୁତ ଅଛନ୍ତି। ମଉସା, ନାଟକ କେମିତି କ'ଣ ଲାଗିଲା?
ହଁ, ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା।
ହଁ, ଭଲ ଭଲ।
ଦେଖନ୍ତୁ, ଆଉ କିଛି ଭାଇ ଗୋଟେ ଅଛନ୍ତି, ଠିଆ ହେଇଛନ୍ତି। କ'ଣ ଲାଗିଲା ନାଟକ?
ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ମୁଁ ବି ଆଗରୁ ଦେଖିଛି ଆପଣଙ୍କ ଚ୍ୟାନେଲକୁ, ମୁଁ ବି ସବସ୍କ୍ରାଇବ୍ କରିଛି, ଲାଇକ୍ ବି କରିଛି। ମୁଁ ଡେଲି ଆପଣଙ୍କ ଚ୍ୟାନେଲ୍ ଦେଖୁଛି। ଆପଣ ଆସିଥିଲେ ଦଶହରାକୁ ଆସିଥିଲେ, ଅରାଙ୍ଗମାଳ ଯାଇଥିଲେ, ମୁଁ ଦେଖିପାରିଲିନି, ସେ ନାଟକ ମିସ୍ କରିଗଲି। ଏବେ ମୋ ଗାଁ ପାଖରେ ହେଉଥିଲା, 2 କିଲୋମିଟର, ସୁବିଧା ପାଇଲି, ସେଥିଯୋଗୁଁ ଆସିକି ଦେଖିଲି, ବହୁତ ଭଲ ଲାଗିଲା। ଆଗକୁ ବି ଦେଖିବି। ମୋ ନାଁ ଆଲୋକ, ମୁଁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି। ବନା ଭାଇଙ୍କୁ ବି ମୁଁ ବହୁତ ଭଲ ପାଏ। ଧନ୍ୟବାଦ।
ବହୁତ ବଢ଼ିଆ କଥା କହିଲେ ଭାଇ। ଆଉ ତ ଆଜିର ମାହୋଲ, ଗ୍ରୀନ୍ ହଲ୍ର ଦୃଶ୍ୟ, ଆଗକୁ ତ ନିଶ୍ଚୟ ଆମେ ପାରିକୁଦରେ କିଛି ଆପଣଙ୍କୁ ଅପଲୋଡ଼ କରିବି। ରହୁଛି। ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ତ୍ତା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ନାଟକ କେମିତି କ'ଣ ଲାଗିଲା?
ନାଟକ ବହୁତ ବଢ଼ିଆ ଲାଗିଲା। ଆମ ଗାଁରେ ବହୁତ ଭଲ ଶୃଙ୍ଖଳା ସହିତ ଦେଖିଲେ। ହଁ, ଏମିତି ସବୁ ଆଉ ବହୁତ ଖୁସି। ମୋ ନାଁ ହେଉଛି ଅର୍ଜୁନ, ଆମ ଗାଁ ହେଉଛି ପଙ୍କାଳ, ବ୍ଲକ ହେଉଛି ବାଣପୁର, ଥାନା ହେଉଛି ବାଣପୁର।
ଠିକ୍ ଅଛି।
ଓକେ।
ଆପଣ ଚ୍ୟାନେଲ ଇଏ କ'ଣ?
ମାୟା ଭାଇ ଚ୍ୟାନେଲ।
ମାୟା ଭାଇ, ହଁ। ତମେ
ସେଇ ରାମନାଟକ ଆମ ଗାଁ ଗ୍ରାମକୁ ଆସିଥିଲା ପଙ୍କାଳ ମହତ୍ଵଲାକୁ, ବହୁତ ବଢ଼ିଆ ହେଲା। ଆଉ ସମସ୍ତେ ରାତି 10ଟାରୁ ଆରମ୍ଭ ହେଲା, ସକାଳ 7:30 ପର୍ଯ୍ୟନ୍ତ ଲୋକ ସମଗ୍ର ଏକତ୍ର ହେଇକି ବସିଲେ। ଆଉ କାହାରି ମନରେ ମାନେ ଯାତ୍ରା ଏତେ ଉତ୍ସାହରେ ଲୋକ ଦେଖିଲେ, ସମସ୍ତଙ୍କ ମନରେ ଆନନ୍ଦ। ଶେଷ ହେଲା ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଲୋକ ସମସ୍ତେ ବସିଛନ୍ତି। ଆଉ ଯାତ୍ରା ଭାଙ୍ଗିଲା ପରେ ମଧ୍ୟ ଲୋକ ମାନେ ଯାତ୍ରା ପେଣ୍ଡାଲ ଛାଡ଼ିକି ଯାଉନାହାନ୍ତି, ଏତେ ସୁନ୍ଦର ହେଲା।
ଠିକ୍ ଅଛି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଯେଉଁ ପଙ୍କାଳ ଗ୍ରାମକୁ ଆସିଥିଲୁ, ତ ଭାଇମାନେ ମୋର ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି ଲୁଣିସାହି ନାଟକ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।